ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ପୋଷ୍ଟକୁ ନେଇ ବଢିଲା ସସପେନ୍ସ। ପ୍ରତିଷ୍ଠା ଦିବସ ପୂର୍ବରୁ କାହିଁକି ଏପରି ପୋଷ୍ଟ କଲେ ଭିକେ ପାଣ୍ଡିଆନ? ଦୀର୍ଘ 6 ମାସ ଧରି ରାଜ୍ୟ ରାଜନୀତିରୁ ଗାୟବ ହୋଇଯାଇଥିବା ଭିକେ ପାଣ୍ଡିଆନଙ୍କୁ ନେଇ ମଝିରେ ମଝିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରୁହେ। କେତେବେଳେ ବିବାହ ଭୋଜିରେ ସାମିଲ ହେବାକୁ ନେଇ ତ ଆଉ କେତେବେଳେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ। ଆଉ ଏବେ ଭିକେ ପାଣ୍ଡିଆନଙ୍କ ନାଁରେ ଥିବା ସୋସିଆଲ ମିଡିଆ ସାଇଟ୍ରେ ପାଣ୍ଡିଆନଙ୍କ ଏକ ଟ୍ୱିଟ୍ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ତେବେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ପାଣ୍ଡିଆନ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ନିଜର ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ସେ ଲେଖିଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ଆଉ ପାଣ୍ଡିଆନଙ୍କ ଏପରି କ୍ଷମା ମାଗିବାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ମୁଣ୍ଡ ଟେକୁଛି। କାହିଁକି ନା ଆଜି ବିଜେଡିର ପ୍ରତିଷ୍ଠା ଦିବସ ଥିବାବେଳେ ପାଣ୍ଡିଆନ ଠିକ୍ ପ୍ରତିଷ୍ଠା ଦିବସ ପୂର୍ବରୁ କ୍ଷମା ମାଗିଛନ୍ତି, ଯାହାକୁ ନେଇ ପାଣ୍ଡିଆନ ପୁଣି ଥରେ ରାଜନୀତିରେ ସକ୍ରିୟ ହେବାର ଇସାରା ଦେଉଥିବା ଅନେକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏପରିକି ପ୍ରତିଷ୍ଠା ଦିବସରୁ ହିଁ ସେ ବିଜେଡିରେ ପ୍ରତ୍ୟକ୍ଷ ଭାବରେ ଆକ୍ଟିଭ ହେବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇନପାରେ। ଅନ୍ୟପଟେ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ନେତା ଏବଂ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇ ଏକ ନୂଆ ଆରମ୍ଭ କରିବା ସହ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେବା ନେଇ ଆହ୍ୱାନ ଦେବେ। ଆଉ ଏ ଅବସରରେ ପାଣ୍ଡିଆନ ଏଥିରେ ସାମିଲ ହେବା ସହ ପୁଣି ଥରେ ରାଜନୀତିରେ ତଥା ବିଜେଡିରେ ସକ୍ରିୟ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ପାଣ୍ଡିଆନଙ୍କ ଏହି ପୋଷ୍ଟକୁ ସୋସିଆଲ ମିଡିଆ ୟୁଜର୍ସ ଯେତିକି ଗ୍ରହଣ କରୁଛନ୍ତି, ସେତିକି ଟ୍ରୋଲ ମଧ୍ୟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ବିପକ୍ଷରେ ଥିବା ୟୁଜର୍ସମାନଙ୍କ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।